ରାତିରେ ଆସିଗଲାଣି 10ଟା ଟାଇମ୍। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ ଆମର ଅମୁଲ ପେଡ଼ା। କେତେଟା ମିଠା ରେସିପି ହେଲା? 1, 2, 3, 4, 5, 5ଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ଆମର ରାକ୍ଷୀର ପୂର୍ବ ଦିନର, ମାନେ ତା ପୂର୍ବ ଦିନର ଭିଡ଼ିଓ, ଯେଉଁଟାକି ଆପଣମାନେ ଦେଖିଥିବେ। ମୁଁ ବୁନ୍ଦି ରେସିପି ସେୟାର କରିଥିଲି ଆପଣମାନଙ୍କ ସହିତ। ଯଦି ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଦେଖିନେବେ। ତ ଆଜିର ଭିଡ଼ିଓରେ ତ ମୁଁ ଆପଣମାନଙ୍କ ସହିତ ଖାଲି ବହୁତ ସାରା ରେସିପି ହିଁ ସେୟାର କରିବି। ବ୍ଲଗ୍ ଟୁ କମ୍ ଏଇଟା ଭାବି ନିଅନ୍ତୁ ମିକ୍ସ ଆଣ୍ଡ, ମାନେ ଖାଲି ମିଠା ବହୁତ ସାରା ରେସିପି ସେୟାର କରିବି। ମାନେ ଆଗକୁ ଯେହେତୁ ରାକ୍ଷୀ ଥିଲା, ସେଥିଲାଗି ମୁଁ ଆମର ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଁ 5ଟା ମିଠାର ରେସିପି ସେୟାର କରିବି। ଆପଣ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ଖାଲି ଦୁଷ୍ଟ ହିପିପୁରରେ ହେଲା, ଖାଲି ଭେରାଇଟି ଭେରାଇଟି ଖାଇବା ମିଳୁଛି। କ'ଣ ଯେ ସାୟୁ, କ'ଣ ହେଇଛି ଯେ? କିଏ ଆଣିଲେ, କିଏ ଆଣିଲେ, କିଏ ଆଣିଲେ? ମଉସା, ମଉସା ଆଣିଛନ୍ତି ତାର ହେଲା ବ୍ରେଡ୍ ବିରିୟାନୀ, ବ୍ରେଡ୍ ବିରିୟାନୀ, ବ୍ରେଡ୍ ପୁଲାଉ। ଆଉ ଗୋଟେ ଗିନାରେ ଗୋଟେ ବାହାର କରେ। ଏଇଟା ରଖ, ବରେ ବରେ। ପନିର ଏ ଭାଙ୍ଗିଛି ରେ ବାବା। ତା ଦୁଷ୍ଟୁ ଦେଲ ଗୋଟେ ଗିନାଟାରେ। ଥଣ୍ଡା କରିଦେ, ଥଣ୍ଡା କରିଦେ ପୁଲାଉ। ତ ମା ପଠେଇଛନ୍ତି, ସୋନାଲିଙ୍କ ଶାଶୁ, ସୋନାଲିର ବ୍ରେଡ଼ ପୁଲାଉ, ସେମିଆ ଖିରି ଆଉ ପନିର କରି ହେଲା। ଆକ୍ଚୁଆଲି ମୁଁ ଜାଣିନଥିଲି, ରାତିରେ ଆସିଗଲାଣି 9ଟା ପରେ, ମୁଁ ଜାଣିନଥିଲି। ଆଉ ଉଠେ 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 ଉଠେ, ପଡ଼ିଯିବ ବାବା, ଏ ସବୁ ଯା ଢଳିଯିବ। ତ ଆକ୍ଚୁଆଲି ମୁଁ ଜାଣିନଥିଲି ନେଇକି ଆସୁଛନ୍ତି କହିକି। ତ ଜାଣିନଥିଲି ଆଉ କ'ଣ। ତ ହଠାତ୍ କିନା ଆସୁଛନ୍ତି। ମୁଁ ମଧ୍ୟ ମୋ ଭଉଣୀ ସହିତ କଥା ହେଉଥିଲି, ସୋନାଲି ସହିତ ନୁହଁ, ମୋ ମମି ଦିଦି ସହିତ କଥା ହେଉଥିଲି ବସିକି। ତାଙ୍କେ ନେଇ ଆସିଲା ବେଳକୁ ମୁଁ ସରପ୍ରାଇଜ୍ ହେଲା, କାହିଁକିନା ମୁଁ ଜାଣିନି ହଠାତ୍ କିନା ତାଙ୍କେ ଆଣିଛନ୍ତି କହିକି। ମୁଁ ସୋନାଲି ବି ଫୋନ୍ କରି କହିନି ଯେ ରୋଶନ ଆସୁଛନ୍ତି କହିକି। ତ ଆସିକି ବସିନାହାନ୍ତି, ଦେଇଦେଲେ, ସିଧା ପଳେଇଲେ ହେଲା। ଏତିକି କଥା। ଆଉ ପେନ୍ ଡ୍ରାଇଭ୍ଟା କାଲି ନେଇକି ଆସିଥିଲି ଯେଉଁ, ତାଙ୍କୁ ଦେଇଦେଲି, ସେ ଟିକେ ଦେଖା ଦେଖି କରିବ ତାର କେମିତି କ'ଣ ହେଇଛି। ଆଉ ପଡ଼ିଯିବ ରେ, ସେଟାର ଭାଙ୍ଗି ଦେଇଛ ତମମାନେ, ଭାଙ୍ଗି ଦେଇଛ, ପଡ଼ିଯିବ। ତ ଏଇଠି ଦେଖିପାରୁଥିବେ ସମସ୍ତେ ଖାଇ ବସିଛନ୍ତି, ଯେମିତିକି ବ୍ରେଡ଼୍ ପଲଉ ଆଉ ପନିର କରି। ଆଉ ତାପରେ ଏଇଠି ସବୁ ଖାଇ ବସିଛନ୍ତି। କିନ୍ତୁ ମାଆଙ୍କୁ ଆଉ ସେଦିନ ବ୍ରେଡ଼୍ ପଲଉ ଦେଇନଥିଲି, କାହିଁକିନା ତାଙ୍କେ କ'ଣ ବାର ପଡ଼ିଥିଲା ତାଙ୍କର, ବୋଧହୁଏ ସଂକ୍ରାନ୍ତି ନା ଏକାଦଶୀ ଏମିତି କ'ଣ ଥିଲା, ସେଥିଲାଗି ତାଙ୍କୁ ଆଉ ଦେଇନଥିଲି। ମୁଁ ତାଙ୍କ ପାଇଁ ପରଦିନ ରଖିଦେଇଥିଲି। ଆଉ ମୋ ପାଇଁ ହେଲାନି। ମୁଁ କହିଲି ନାଇଁ, ମାଆଙ୍କୁ ଟିକେ ଦେଇଦେବା, ଯେତେବେଳେ ଟିକେ ରହେ ନା ଗୋଟେ ଖାଇବାରେ, ତ ସେଥିଲାଗି ମାଆଙ୍କ ପାଇଁ ରଖିଦେଇଥିଲି। ତା ପରଦିନ ତାଙ୍କୁ ସକାଳୁ ଗରମ କରି ଦେଇଥିଲି। ଏଇଟା ତା ପରଦିନର ଭିଡ଼ିଓ। ଯେମିତି ଦେଖିପାରୁଥିବେ, ମୁଁ ଘରଗୁଡ଼ା ସବୁ ପୋଛି ଦେଉଛି। ମୁଁ ଆଉ ଦିନଟି ସାରା ଆଜି ଆଉ କିଛି ଭିଡ଼ିଓ କରିନି। ତା ପରଦିନ, ମାନେ ଆଜି ହେଉଛି 18 ଅଗଷ୍ଟ, ତା ପରଦିନ ରାତି ପାଇଲେ ଆମର ରାକ୍ଷୀ। ତ ମୁଁ ଆଜି ବହୁତ ସାରା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିଲାଗି ଆଉ ଆଜି କ'ଣ ରୋଷେଇ କଲି, ଦିନଟା କେମିତି ବିତିଲା, ଆପଣମାନଙ୍କ ସହିତ ଆଉ ସେୟାର କରିନି। ଡାଇରେକ୍ଟ ଆପଣମାନଙ୍କ ସହିତ ସନ୍ଧ୍ୟାବେଳକୁ ଯେତେବେଳେ ଭିଡ଼ିଓ ଆରମ୍ଭ କରିଦେଲି, ମାନେ ଗୋଟେ ରେସିପି ସେୟାର କଲି, ତାପରେ ଯାଇ ଆପଣମାନଙ୍କ ସହିତ ଆସିକି କଥା ହେଇଥିଲି। ତ ଆପଣମାନଙ୍କ ସହିତ ମୁଁ ବହୁତ ସାରା ରେସିପି ସେୟାର କରିବି, ଯେମିତି ଗୋଲାପ ଜାମୁନ, ଦେନ୍ ଆମର ଅମୁଲ ପେଢ଼ା, କାଲାକନ୍ଦ ଆଉ ଆମର ବେସନ ବର୍ଫି। ତ ଭିଡ଼ିଓ
ସୋ ସାଙ୍ଗମାନେ, ଗୋଟେ ମିଠାଇ ସରିଲା, ଆମର ଗୁଲାବ ଜାମୁନ ହେଇଗଲା। ତାକୁ ମୁଁ ଚିନି ଶିରାରେ ଭିଜେଇକି ରଖିଦେଇଛି। ଦୁଷ୍ଟୁ ଆଇ ଗୋଟେ ଖଣ୍ଡ କରିଦେଲା, କରୁଛ ଦେଇଛୁ।
ତ ଟେଷ୍ଟ କଲା ପରେ ଏକା ଜଣାପଡ଼ିବ। ଗୁଲାବ ଜାମୁନ ଫାର୍ଷ୍ଟ ଟାଇମ୍ ବନେଇଛି। ଆଉ ବାକି ସବୁ ଯାକ ବନେଇ ଦେଇଛି, କିନ୍ତୁ ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ବନେଇଛି ଗୁଲାବ ଜାମୁନ। ଦେଖାଯାଉ କେମିତି କ'ଣ ହେଇଥିବ, ଟେଷ୍ଟ ହେଲା ପରେ ଏକା ଜଣାପଡ଼ିବ, ଘଣ୍ଟାଟେ ଦେଢ଼ ଘଣ୍ଟା ଛାଡ଼ିଲା ପରେ। ତ ଏବେ ଅଭିଙ୍କୁ ମୁଁ ଗୋଟେ ଗୋଟେ ମିଠା ବନେଇ କହିକି ଏଇଟା ଆଣ, ସେଇଟା ଆଣ, ସେଇଟା ଆଣ କହୁଛନ୍ତି କି ମୋର 1000 ଟଙ୍କା ତମେ ସାରିଲଣି ମିଠାରେ ଏକା। ସେଇ ଯେତିକି ଆମେ ଟଙ୍କା ସାରିଛନ୍ତି, ସେତିକି ଟଙ୍କାରେ ମିଠା ପୁରା ସଫିସିଏଣ୍ଟ ଆସିଯାନ୍ତା। ମୁଁ କହିଲି ଆସେ ତ ଯାଆନ୍ତା, କିନ୍ତୁ ମୁଁ ଗୋଟେ ଆଉ କହୁଛନ୍ତି ହଉ ତମେ ବନାଅ, ତମକୁ ଯଦି ବିଜାର ନ ପଡ଼ି ବନଉଛ ତମେ କୁହ, ମୁଁ ଆଣୁ, କିଛି ପରିଶାନ ନାହିଁ। ମାତ୍ର ଏଇଟା ବଡ଼ କଥା କି ତାଙ୍କେ ମୁଁ ଯେଉଁଟା କହିଲେ ହେଲେ ଧରିକି ପଳେଇ ଆସୁଛନ୍ତି, ସେଇଟା ମୋତେ ବଡ଼ କଥା ମୋ ପାଇଁ। ମୁଁ ଏଇଟା ବନେଇ ସେଇଟା ବନେଇ କହିଲେ କୋଉଟା କେବେ ମନା କରନ୍ତିନି ଆଉ ନେଇକି ଆସିଯାଆନ୍ତି। ତ ଏଇଟା ଚାଲିବ ସେ ତ ଚଲା, ଗାଢ଼ା ହେବା ପାଇଁ ଆଉ ଟାଇମ୍ ଲାଗିବ ହେଲା। ତ ଏବେ ଚାଲିଛି ଆମର ପ୍ରୋସେସିଂ। ଏବେ ମିଲ୍କ ପେଡ଼ା, ମାନେ ଅମୁଲର ପେଡ଼ା ବନିବ, ତ ସେଥିପାଇଁ ପ୍ରୋସେସିଂ ଚାଲିଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି।
ବାକିଟା ହେବ, ଆଉ 2ଟା ମିଠା ବନିବ ହେଲା। ବାସ୍, ଆଉ ଗୋଟେ ଅମୁଲର ପେଡ଼ା ବନିବ, ଆଉ ଗୋଟେ ବେସନର ପେଡ଼ା ବନିବ, ଆଉ ଗୋଟେ କାଲାକନ୍ଦ ବନିବ। ତ ମୁଁ ଗୋଟେ ଗୋଟେ ସବୁ ବନେଇକି ସାଇଡ଼୍ କରି ରଖୁଛି, ତାକି ମୋତେ ଆଉ ଗୋଟାକୁ ତରତର ହେବିନି। ଗୋଟେ ଗୋଟେ ବନେଇକି ଫିନିଶ୍ ହେଇକି ରଖି ସାଇଡ଼୍ କରିକିରି ତାପରେ ଆଉ ଗୋଟାକୁ ଯିବି, ଏମିତି କରିକି କରି ରଖିଛି ହେଲା। ତ ଚାଲନ୍ତୁ, ସେପଟେ ମା ସନ୍ଧ୍ୟା ଦେଉଛନ୍ତି। ଏବେ ମୁଁ ଏବେ ବସିକି ଭିଡ଼ିଓ ଏଡ଼ିଟିଂ କରୁଛି, କାହିଁକିନା କାଲି ଦିନ ସାରା ଆଉ ଟାଇମ୍ ନଥିଲା, ରାକ୍ଷୀ ଥିଲା। ଆଜି ଦିନଟି ସାରା ବି କେମିତି କ'ଣ ବିତିଗଲା ଆଉ ଜଣାପଡ଼ିଲାନି। ତ କପଡ଼ା ବହୁତ ସାରା ପଡ଼ିଥିଲା, ତ ତାକୁ ଧୁଆ ଧୁଇ ଚକ୍କର ଆଉ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଏଡ଼ିଟିଂ କରି ଦେଇପାରିଲିନି। ତ ଏଇଠି ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପ୍ରଥମେ ଆମର ଗୁଲାବଜାମୁନ ରେସିପି ସେୟାର କରୁଛି, ସୁଜିର ଗୁଲାବଜାମୁନ। ଆକ୍ଚୁଆଲି ମୁଁ ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି। ଆଉ ଯେତିକି ମିଠା ବନେଇଛି ସେଇଟା ମୁଁ ପ୍ରଥମରୁ ଟ୍ରାଏ କରିଛି, କିନ୍ତୁ ଏଇଟା ପ୍ରଥମ ଥର ବନେଇଥିଲି। ତ ଏଇଠି ଦେଖନ୍ତୁ, ଆମର ଘିଅ ଆମର 2ଟା ଟେବୁଲ୍ ସ୍ପୁନ୍, 3ଟା ଟେବୁଲ୍ ସ୍ପୁନ୍ ନେଇଥିଲି। ତାକୁ ମେଲ୍ଟ ହେଲା ପରେ ଆମର 1 କପ୍ ସୁଜି ନେଇଥିଲି। ତ ସୁଜି ଆଉ ଘିଅକୁ ଭଲ ଭାବେ ଭାଜିଥିଲି। ଭାଜି ସାରିଲା ପରେ ଆମର 2 କପ୍ କ୍ଷୀର ନେଇକିନା ଏବେ ଭଲ ଭାବେ ଏବେ ଯେମିତି ଦେଖିପାରୁଥିବେ ଆମର କଢ଼େଇ ଛାଡ଼ିଯିବ, ସେବେ ଯାଇ ଆମର ଆକୁ ଭଲ ଭାବେ ଭାଜି ନେବା। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଦେଖନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି, ମାନେ ଗୋଟେ ଟ୍ରେକୁ ବାହାର କରିନେଉଛି। ତ ତାକୁ ଆମେ ଭଲ ଭାବେ ହାତରେ ଦଳିବା। ଯେହେତୁ ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି, ତ 1 କପ୍ ସୁଜି ନେଇକି ଟ୍ରାଏ କରିଛି। ତ ଏଇଟା ଆମର 4ରୁ 5ଟା ସ୍ପୁନ୍ ଆମର ଅମୁଲ ଗୁଣ୍ଡ ଦେଲି। ଆକ୍ଚୁଆଲି ଆପଣ ଏଥିରେ ଖୁଆ ଦେଲେ ଆଉ ଟିକେ ଭଲ ଲାଗନ୍ତା। ଯେହେତୁ ସେ ଟାଇମ୍ରେ ଖୁଆ ବି ନେଇକି ଆସିନଥିଲେ, ମୁଁ ଭୁଲି ଯାଇଥିଲି। ତା ପରେ ପୁଣି ଥରେ କହିଥିଲି, ତ ପରେ ନେଇକି ଆସିଲେ। ଆଉ ଅଲଗା ରେସିପିରେ ସବୁ ମୁଁ ଖୁଆ ଆଡ଼୍ କରିଛି। ତ ଅଳ୍ପ ଅଳ୍ପ ଆମର କ୍ଷୀର ଦେଇକି ମୁଁ ଆଉ ଥରେ ଭଲ ଭାବେ ହାତରେ ଚକୁଡ଼ି ଦେଲି, ମାନେ ତା'ର ଗୋଟେ ସଫ୍ଟ ଟାଇପ୍ର ଏମିତି ଡୋ କରିଦେଲି। ତ ଏଇଠି ମୁଁ ଦେଖନ୍ତୁ ଆମର ତା'ର ଚାଷନୀ ବନେଇବା। ଚାଷନୀ ପାଇଁ ଦେଖନ୍ତୁ ଆମର ଶିରା ଯେଉଁ କୁହନ୍ତି, ଚିନି ଶିରା ବନେଇବା। 1 କପ୍ ଆମର ଚିନିରେ 2 କପ୍ ପାଣି ଦେଇକି ଏବେ ବଏଲ୍ ଆସିବାକୁ ଦେବା। ଏଥିରେ ଆପଣ ଚାହିଁଲେ ଅଳେଇଚ ମଧ୍ୟ ଦେଇପାରିବେ। ବାସ୍, ବଏଲ୍ ଆସିଗଲେ ଆକୁ ଆମେ ବନ୍ଦ କରିଦେବା, ଯେମିତି ଚିନି ଗୁଡ଼ା ମେଲ୍ଟ ହେଇକି ତାର ଗୋଟେ ତାର 2ଟା ତାର ଏମିତି ବାଲା ନୁହଁ, ଖାଲି ମେଲ୍ଟ ହେଇଗଲେ ଆମେ ଏବେ ଚିନି ଗୁଡ଼ାକୁ ବଏଲ୍ ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସେପଟେ ରଖିଦେଇଛି। ଏବେ ଚାଲନ୍ତୁ, ଆମର ତେଲ ମଧ୍ୟ ଗରମ କରିବାକୁ ରଖିଦେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସେ ହିଟ୍ ହେବ ଯେତିକି। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମର ସବୁତକ ଗୁଲାବଜାମୁନକୁ ଛାଣିବା। ଯେହେତୁ ମୁଁ ଫାଷ୍ଟ ଟାଇମ୍ ବନାଉଥିଲି, ତ ମୋତେ ଜଣା ପଡ଼ିଲାନି। ମୁଁ ସବୁତକ ଆମର ଯେମିତିକି ମୁଦୁକ ବନାନ୍ତି, ସେଡ଼ିକି ସେଡ଼ିକି ସାଇଜ୍ର ସବୁ ବନେଇଦେଲି। ଯେମିତିକି ମୁଁ ଆଉ ଜାଣିନଥିଲି କି ଇଏ ଛାଣିଲା ବେଳେ ତ ସେମିତି ହିଁ ଥିଲା, କିନ୍ତୁ ଛାଣିଲା ପରେ ଯେତେବେଳେ ମୁଁ ଶିରାରେ ପକେଇଲି ନା, ସବୁତକ ପୁରା ଟୁବା ଟୁବା ହେଇକିରି ଫୁଲିଗଲା। ତାର ସାଇଜ୍ ଯେତିକି ଥିଲା ତାର 2 ଗୁଣ ସାଇଜ୍ ହେଇଗଲା। ସେଥିପାଇଁ ସିଏ କେତେଟା ମଝିରୁ କ'ଣ ହେଇଗଲା, କ୍ରେକ୍ ହେଇଗଲା, ମାନେ ଭାଙ୍ଗି ଯାଇଛି କିଛିଟା। ଆଉ ଟେଷ୍ଟ ୱାଇଜ୍ କହିବାକୁ ଗଲେ ବହୁତ ଭଲ ମଧ୍ୟ ଲାଗୁଥିଲା। କିନ୍ତୁ କ'ଣ କରିବା, ମୁଁ ଯେହେତୁ ବଡ଼ ବଡ଼ ସାଇଜ୍ ବନେଇଦେଲି, ତ ଆପଣମାନଙ୍କ ସହିତ ସେଇଟା ଏକ୍ସପିରିଏନ୍ସଟା ସେୟାର କରୁଛି। ଯଦି ଆପଣ ମୋ ଭଳି ଫାଷ୍ଟ ଟାଇମ୍ ବନାଉଛନ୍ତି, ତାହେଲେ ସବୁ ତାକୁ ଛୋଟ ଛୋଟ କରିକି ହିଁ ଗୁଳା କରନ୍ତୁ, ତାପରେ ଛାଣନ୍ତୁ ତେଲରେ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଆଉ ଯେମିତିକି ସବୁତକ ଭଲ ଭାବେ ସିଝିଯିବ ଭିତରୁ ବାହାର ପଟରୁ ମଧ୍ୟ। ତ ପୁରା ଲାଲ ହେଲେ ପୁରା ଏପଟେ ଦେଖିପାରୁଥିବେ, ଏବେ ପୁରା ଏମିତି ଲାଲ ହେଲେ ଯାଇକି ଆମେ ସବୁତକକୁ ବାହାର କରିବା। ତ ଆମର ଗୁଲାବଜାମୁନ ଯାକ ଦେଖିପାରୁଥିବେ ଏଇଠି ଭଲ ଭାବେ ଫ୍ରାଏ ହେଇସାରିଥିଲା। ତ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଯେଉଁ ଚିନି ଶିରା ନା, ଯେତେବେଳେ ଦେଖିବେ ଟିକେ ଗରମ ହିଁ ଥିବ, ପୁରା ଗରମ ନଥିବ, କିନ୍ତୁ ଟିକେ ଗରମ ଥିବ ଶିରାଟା, ସେଇଥିରେ ସବୁତକକୁ ଆମର ଯେତିକି ଆମେ ଛାଣି ଛାଣିକି ରଖୁଛନ୍ତି ଏବେ ଗୁଲାବଜାମୁନ, ତାକୁ ଏବେ ମୁଁ ଦେଖନ୍ତୁ ଗୋଟେ ପ୍ଲେଟ୍ରେ ବାହାର କରି ରଖିନେଉଛି ଆମର ଏଇ ଯାକକୁ। ତାପରେ ଆଉ ବାକି ଯାକକୁ ମଧ୍ୟ ସେମିତି ଗୋଟେ ପରେ ଗୋଟେ ଯେମିତି ଆମେ ଲାଲ କରିକି ସବୁତକ ଫ୍ରାଏ କରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ପାଖାପାଖି 7ରୁ 8 ମିନିଟ୍ ଲାଗେ ସବୁ ଯାକକୁ। ତ ଦେଖିପାରୁଥିବେ ଚିନି ଶିରାରେ ମୁଁ ଏବେ ପକେଇଦେଲି। ତ ଏଇ ଷ୍ଟେଜ୍ରେ ତ ଯାଇ ଠିକ୍ ଥିଲା, ସବୁ ଯାକ ଠିକ୍ ଅଛି, ଏବେ ବି ଫିଲହାଲ ପାଇଁ ଠିକ୍ ଅଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଟିକେ ଓସାରିଆ ଜାଗାରେ ହିଁ ଗୁଲାବଜାମୁନ ଗୁଡ଼ାକୁ ରଖିବେ। ଯେହେତୁ ମୁଁ ଟିକେ କ୍ୱାଣ୍ଟିଟି ବେଶୀ ହେଇଗଲା, ଆଉ ଯେଉଁ ଚିନି ଶିରାଟା ରଖିଥିଲି ସେଇଟା ଗୋଟେ ବାଉଲରେ ରଖିଥିଲି। କଢ଼େଇରେ ଯଦି ଥାନ୍ତା ତାହେଲେ ଏମିତି ମୋର କ୍ରେକ୍ ଆସିନଥାନ୍ତା ଗୁଲାବଜାମୁନରେ। ଯେହେତୁ ମୁଁ ସବୁତକ ବାଉଲରେ ରଖିଦେଲି, ତ କିଛିଟା ଭାଙ୍ଗିଗଲା। ତ ସେଥିଲାଗି ସେ ଭୁଲ କରନ୍ତୁନି। ତ ଆମର ଗୁଲାବଜାମୁନ ରେସିପି ଆପଣମାନଙ୍କ ସହିତ ଗୋଟେ ସେୟାର କଲି, ଗୋଟେ ରେସିପି ସରିଲା। ତ ଚାଲନ୍ତୁ ସେକେଣ୍ଡ ମିଠାଇ ବନେଇବା। ସେକେଣ୍ଡ ମିଠାଇ ହେଉଛି ଆମର ଅମୁଲର ବର୍ଫି, ମାନେ ପେଢ଼ା। ତ ଏଇଠି ଦେଖନ୍ତୁ, ଆମର 1.5 କପ୍ ଆମର ଅମୁଲ ନେଲି। ଦେନ୍ ଆମର ସେଇଥିରେ ଗୋଟେ ଅଧା କପ୍ ଆମର କ୍ଷୀର ନେଲି, ଅଧା କପ୍ ଆମର ଚିନି ନେଲି, ଆଉ ଗୋଟେ ପାଖାପାଖି 50ରୁ 60 ଗ୍ରାମ, ପାଖାପାଖି 70 ଗ୍ରାମ ଏମିତି ଖୁଆ ମଧ୍ୟ ଆଡ଼୍ କରିଛି ସେଇଥିରେ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେନି, ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଛି। ଚିନି, କ୍ଷୀର ଗୁଣ୍ଡ ଆଉ ଦେନ୍ ଆମର କ୍ଷୀର, ଏସବୁକୁ ମିକ୍ସ କରିନେବେ। ମିକ୍ସ କଲା ପରେ ଯାଇକି ଗ୍ୟାସ୍ର ଫ୍ଲେମ୍ ଅନ୍ କରିବେ। ତ ଏଠି ଦେଖିପାରୁଥିବେ, ଭଲ ଭାବେ ମିକ୍ସ କରିନେଲି। ତାପରେ ଯାଇ ଗ୍ୟାସ୍ର ଫ୍ଲେମ୍ ଏବେ ଅନ୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମଧ୍ୟ କୁକ୍ କରିବେ।
ତ ମୋର ଗୋଟେ ବହୁତ ବଡ଼ ହେଲ୍ପର୍ ଥିଲା, ଯିଏକି ଆପଣମାନେ ଜାଣିଛନ୍ତି, କହିବାକୁ ପଡ଼ିବନି ମଧ୍ୟ, ମୋ ସାୟୁ, ସାୟୁ କହୁଛି ଦେଖୁନାହାନ୍ତି, ଦୁଷ୍ଟୁ ବହୁତ ବଡ଼ ହେଲ୍ପରଟା। ଗୁଲାବଜାମୁନ ବେଳକୁ ପଳେଇଥିଲା ଖୁଆ ଆଉ ତାର ଚକୋଲେଟ୍ ଆଣିବା ପାଇଁ। କାଲି ଯେହେତୁ ସାୟୁ ତା ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିଲା ପରେ ଗିଫ୍ଟ ଦେବ, ସେଥିଲାଗି ଚକୋଲେଟ୍ ଆଣିବାକୁ ପଳେଇଥିଲା। ତ ସେଥିଲାଗି ଦୁଷ୍ଟୁ ସେ ଚକୋଲେଟ୍ଟା ଆଣିବାକୁ ଯାଇଥିଲା ନିଜ ପାଇଁ ଆଉ ତାର ତା ସାଙ୍ଗମାନଙ୍କ ପାଇଁ। ତ ଏଇଠି ଦେଖିପାରୁଥିବେ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ କୁକ୍ କଲା ପରେ ଏଇଠି ଦେଖିପାରୁଥିବେ, ଆମର ବର୍ଫି ମଧ୍ୟ ରେଡ଼ି ହେବାକୁ ଆସିଲାଣି। କେତେବେଳେ ଯାଇ କୁକ୍ କରିବେ? ଯେତେବେଳେ ଯାଇ ଆମର ସେଇ ଯେଉଁ ମିଲ୍କର ପେଢ଼ାଟା ଯେମିତି ଆମର କଢ଼େଇ ନ ଛାଡ଼ିବ, ସେବେ ଯାଇ। ହଁ, ସବୁତକକୁ ଯେତିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସବୁଯାକ ନନଷ୍ଟିକ୍ କଢ଼େଇରେ ହିଁ ବନେଇକି ସେୟାର କରୁଛି, ତାକି ନନଷ୍ଟିକ୍ କଢ଼େଇରେ କ'ଣ ହୁଏ ନା, ଚିପକେନି ବେଶୀ ଜିନିଷ, ଆଉ ରସ କଢ଼େଇ ଗୁଡ଼ାରେ ପୁରା ଚିପକି ଯାଏ। ସେଥିଲାଗି ଆପଣମାନେ ଚେଷ୍ଟା କରିବେ କି ଯଦି ଆପଣଙ୍କ ଘରେ ନନଷ୍ଟିକ୍ କଢ଼େଇ ଥିବ, ତାହେଲେ ନିହାତି ଭାବରେ ଟ୍ରାଏ କରିବେ କି ନନଷ୍ଟିକ୍ କଢ଼େଇରେ ହିଁ ବନେଇବେ। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ ଥଣ୍ଡା ହେଇସାରିଲା ପରେ, ଟିକେ ପୁରା ଥଣ୍ଡା ହେଇଗଲେ ଆଉ ସିଏ ସେପ୍ ଧରିବନି। ତ ଟିକେ ଗରମ ହିଁ ଥିବ, ସବୁତକ ହାତରେ ଟିକେ ଏମିତି ଧୀରେ ଧୀରେ, କାହିଁକିନା ବହୁତ ଗରମ ଥିଲା। ତ ଦେଖିପାରୁଥିବେ, ମୁଁ ଏମିତି ସେମିତି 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 କରି ହାତରେ ହିଁ ଚକୁଡ଼ିଲି, ମାନେ ଆମର ପେଢ଼ାଟାକୁ, ଅମୁଲ ପେଢ଼ାଟାକୁ ଟିକେ ଏପଟ ସେପଟ ଚକୁଡ଼ି ଦେଲି ଆଉ ହାତରେ ହିଁ ଏମିତି ସେମିତି କଲା ପରେ ତାପରେ ଏବେ ତାର ଦୁଇଟା ପାର୍ଟିସନ୍ କରି ଗୁଳା ଗୁଳା କରିକି ମଝିରେ ଜଷ୍ଟ ଏମିତି ଦବେଇ ଦେଇଛି, ଯେମିତି ଦେଖିପାରୁଛନ୍ତି। ତାକି ସେ ମଝିରେ ମୁଁ ଏମିତି ଆଲମଣ୍ଡ ଦବେଇକି ଟିକେ ଡିଜାଇନ୍ ଆସିବ, ଟିକେ ସୁନ୍ଦର ମଧ୍ୟ ଲାଗିବ। ତ ସବୁତକୁ ଏମିତି ଆମର ଅମୁଲ ପେଢ଼ା ଗୁଡ଼ାକୁ ବନେଇଦେଲି। ଅନେଷ୍ଟଲି ସ୍ପିକିଂ, ସେମାନେ ଏତେ ଟେଷ୍ଟି ଥିଲା ଏଇ ଅମୁଲ ପେଢ଼ା, ଆପଣମାନଙ୍କୁ କ'ଣ କହିବି। ତ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଏବେ ଗୋଟେ ରେସିପି ସରିଲା, ଦୁଇଟା ରେସିପି ସରିଲା। ମୁଁ ଆପଣମାନଙ୍କ ସହିତ 20-25 ମିନିଟ୍ର ଭିଡ଼ିଓରେ ମୁଁ ଚାରିଟା ଚାରିଟା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଛେନା ନ ଛିଡ଼େଇକି, ମାନେ ଆମର କ୍ଷୀର ନ ଛିଡ଼େଇକି କାଲାକନ୍ଦ କେମିତି ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଆମର ଛେନା ନେଇଛି, ଆମର ପନିର ନେଇଛି। ଆପଣ ଚାହିଁଲେ ଗୁଣ୍ଡ ଛେନା ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଇଟା ପନିର ନେଇଛି, ସଫ୍ଟ ପନିରଟା। ଏଇ ଅଭି ନେଇକି ଆସିଲେ ସାୟୁର ବର୍ଥଡ଼େକୁ, ସେ ଟାଇମ୍ରେ ମୁଁ ଟେଷ୍ଟ କରିଥିଲି। ଏଇ ପନିରଟା ଆକ୍ଚୁଆଲି ଟେଷ୍ଟ ଥିଲା, ତ ମୁଁ କହିଲି ଅଭିଙ୍କୁ ଆଉ ଥରେ ଏଇଟା ନେଇକି ଆସନ୍ତୁ। ତ ପନିର ମୁଁ ଏଇଟା ପାଖାପାଖି 500 ଗ୍ରାମ ନେଇଛି, ପାଖା ଅଧ ଅଧଡ଼ି, ମାନେ ଅଧ କେଜି ନେଇଛି। ତ ପନିର ମୁଁ ପାଖାପାଖି ଗ୍ରେଟ୍ କରିନେଲି ତାକୁ। ତ ଏବେ ଦେଖନ୍ତୁ, ଗୋଟେ କପ୍ କ୍ଷୀରରେ କ୍ଷୀରଟାକୁ ଅଧା କରିଦେଲି, ପୁରା ମାରି ମାରିକି, ମାନେ ବଏଲ୍ ଆସିବାକୁ ଦେଇ ଦେଇକି ଅଧା କରିଦେଲି। ତାପରେ ଏଥିରେ ଚିନି ମଧ୍ୟ ଆଡ଼୍ କରିଛି, କିନ୍ତୁ ସେଇ ଷ୍ଟେଜ୍ଟା ଭୁଲି ଯାଇଛି, ସେଇ ଷ୍ଟେପ୍ଟା ଦେଖେଇବା ଭୁଲି ଯାଇଛି। ଚିନି ମଧ୍ୟ ଆଡ଼୍ କରିଛି ସେଇଥିରେ, ଏଇ କ୍ଷୀରରେ। ତାପରେ ସେଇଥିରେ ମୁଁ ଦେଖିପାରିଲେ ଏମିତି ପାଖାପାଖି 200 ଗ୍ରାମ ଆମର ପାଖାପାଖି ଆମର ଖୁଆ ଆଡ଼୍ କରିଛି ଏଇଥିରେ। ହଁ, ଏଇଥିରେ ହିଁ କାଲାକନ୍ଦ ପାଇଁ ଆଉ ଖାସ୍ କରିକି ମୁଁ ଆମର ଏବେ ଯେଉଁ ବେସନର ବର୍ଫି ପାଇଁ ମୁଁ ଖାସ୍ କରିକି ନେଇ କହିଥିଲି ଅଭିଙ୍କୁ। ତ ପାଖାପାଖି ଏଇଠି 200 ଗ୍ରାମ ଆଡ଼୍ କରିଦେଲି। ଆଉ ସେଥିରେ ଗୋଟେ 60-70 ଗ୍ରାମ ଯେମିତିକି ଆମର ଅମୁଲ ପେଢ଼ାରେ ମଧ୍ୟ ଆଡ଼୍ କରିଥିଲି। ତ ଏଇଥିରେ ମୁଁ ଟିକେ ଅମୁଲ ପାଉଡ଼ର ମଧ୍ୟ ଆଡ଼୍ କରିଛି। ତ ପାଖାପାଖି ଗୋଟେ 3ଟା ଟେବଲ୍ ସ୍ପୁନ୍ ଆମର ଅମୁଲ ପାଉଡ଼ର ମଧ୍ୟ ଆଡ଼୍ କରିଛି, ତାକି ତାର ଫ୍ଲେଭରଟା ଏନହାନ୍ସ କରିବ। ତ ଏବେ ଯେମିତି ଦେଖିପାରୁଥିବେ, ମୁଁ ଗ୍ରେଟ୍ କଲା ପରେ ଆମର କ୍ଷୀର ବଏଲ୍ ଆସିଯାଇଥିଲା। ଅଧା ହେଲା ପରେ ଏଇଥିରେ ମୁଁ ଆମର ଅମୁଲଟାକୁ ମିଶାଇଦେଲି। ତ ଏମିତି ଖଦରା ଖଦରା ଥିବ, ମାନେ ଶୁଖିଲା ଟାଇପ୍ର ହେଇଗଲେ, ସୋକ୍ ହେଇଗଲେ ଆପଣ କ'ଣ କରିବେ? ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବେ। ନଚେତ ଆପଣ କ'ଣ କରିବେ, ଯଦି ଗ୍ରେଟ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ବ୍ଲେଣ୍ଡ ମଧ୍ୟ କରିକି ନେଇପାରିବେ ପନିର ଗୁଡ଼ାକୁ, ତାକି ସିଏ ତାର ଟେକ୍ସଚରଟା ଟିକେ ନା ଦରଦରା ଥିବ, ସେତେବେଳେ ଗ୍ୟାସ୍ର ମାନେ ବ୍ଲେଣ୍ଡ କରିକି ବାହାର କରିଦେବେ। ମୁଁ କିନ୍ତୁ ଖାଲି ଏମିତି ଗ୍ରେଟ୍ କରିକି ନା ନେଇଯାଇଥିଲି। ତ ଏଇଠି ଦେଖିପାରୁଥିବେ, ଏବେ ମୁଁ ଗୋଟେ ଟ୍ରେ ନେଇଗଲି। ଟ୍ରେରେ ମୁଁ ଆମର ଘିଅ ଗ୍ରୀସ୍ କରିଦେଲି, ତାକି ତଳପଟଟା ନ ଲାଗିଯାଉ କହିକି। ତାପରେ ଏଇଠି ଟିକେ ଥଣ୍ଡା ହେଇଗଲା ପରେ, ମାନେ ଥଣ୍ଡା ହେବାକୁ ଯିବା ପୂର୍ବରୁ ହିଁ ଆମକୁ ୟାକୁ ସେଟ୍ କରିବାକୁ ପଡ଼ିବ, ନଚେତ ଇଏ ତାର ସେପ୍ ଧରିବନି। ମୋ ପାଖରେ ତ ଚାରିକଣିଆ ଆମର ଟ୍ରେ ନଥିଲା, ସେଥିଲାଗି ଆମର ଘରେଲୁ ଯୁଗାଡ଼। ତ ସେ ଯେମିତିକି ଆମର ସେଇ ଟ୍ରେରେ ହିଁ ମୁଁ ଆମର ଘିଅ ଗ୍ରୀସ୍ କରିନେଲା ପରେ ଆମର ସେପ୍ ଦେବା ପାଇଁ ମୁଁ ରଖିଦେଲି ଦବେଇକିନା। ତା ଉପରେ ଟିକେ ଆମର ବାଦାମ ଗୁଡ଼ାକୁ ସବୁ ସ୍ପ୍ରେଡ଼୍ କରିଦେଲି ଆଉ ଦବେଇଦେଲି ହାତରେ ହିଁ। ତ ସିଏ କ'ଣ ହେଇଗଲା, ସେ ସେଟ୍ ହେବା ପାଇଁ ତାକୁ 2 ଘଣ୍ଟା ଛାଡ଼ି ନେବା। ତ ଏଇଠି ଦେଖନ୍ତୁ, ଆମର ମୁଁ ଗୁଲାବଜାମୁନକୁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ବହୁତ ଟେଷ୍ଟି ହେଇଥିଲା। ଅନେଷ୍ଟଲି ଦୁଷ୍ଟୁ ଖାଇକି ବହୁତ ଟେଷ୍ଟ ଲାଗିଲା। ସବୁତକ ତ ମିଠା ରେସିପି ବହୁତ ଭଲ ଲାଗିଥିଲା। ଥରେ ଟ୍ରାଏ କରନ୍ତୁ ଆପଣମାନେ। ଟ୍ରାଏ କଲା ପରେ ହିଁ ଆମେ କିଛି ଜିନିଷ ଜାଣିବା କେମିତି ହେଲା କ'ଣ ନାହିଁ। ଚାହେ ଖରାପ ହେଇଯାଉ, ତଥାପି ଆମେ ଟ୍ରାଏ କରିବାଟା ଛାଡ଼ିବା ଭଲ ନୁହଁ। ମୋ ଭଳି ତ ଯିଏ ନୂଆ ନୂଆ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ତ ମୁଁ ସେଥିଲାଗି ନେଇକି ଆସେ ଏମିତି ଗୋଟେ ଗୋଟେ ରେସିପି। ତ ଦେଖନ୍ତୁ, 2 ଘଣ୍ଟା ପରେ ଆମର ଟିକେ ସେଟ୍ ହେଇଯାଇଥିଲା। ତ ମୁଁ ଏଠି ସବୁ କାଟିକି ଆମ ଟ୍ରେକୁ ବାହାର କଲା ପରେ ରଖି ନେଉଛି। ମୁଁ ଆପଣମାନଙ୍କ ସହିତ ଯେହେତୁ ଗୋଟେ ୱେରେ ସେୟାର କରୁଛି, ମାନେ ଗୋଟେ ପରେ ଗୋଟେ ମିଠାଇ, ସେଥିଲାଗି ଏଇ ଷ୍ଟେପ୍ଟା 2 ଘଣ୍ଟା ପରେ ହେଇଥିଲା, ସେଥିପାଇଁ ମୁଁ ଏଇଥିରେ ହିଁ ଆଡ଼୍ କରିନେଉଛି। ତ ଯେମିତି ଦେଖିଲେ, 2 ଘଣ୍ଟା ପରେ ମୁଁ କଟ୍ କରିକି ଗୋଟେ ଟ୍ରେକୁ ବାହାର କରିନେଲି। ଆପଣ ଆଉ ଟିକେ 4-5 ଘଣ୍ଟା ମଧ୍ୟ ସେଟ୍ କରିକି ମଧ୍ୟ କାଟିପାରିବେ।
ତ ଏଇଠି ଦେଖନ୍ତୁ, ଏବେ ଆମର ବେସନର ବର୍ଫି ବନଉଛି। ତ ଗୋଟେ କପ୍ ଆମର ଘିଅ ନେଇଛି ପାଖାପାଖି, ଆମର ଛୋଟିଆ କପ୍ରେ ଗୋଟେ ଘିଅ ନେଲି। ଘିଅ ମେଲ୍ଟ ହେଇସାରିଲା ପରେ ଆମର ଦେଢ଼ କପ୍ ଆମର ବେସନ। ଆମର ବେସନକୁ ଭଲ ଭାବେ ଭାଜିବା, ଯେବେ ଯାଏଁ ସିଏ ତା'ର ମାନେ ଟେକ୍ସଚର୍ଟା ଏମିତି ଟାଇପ୍ର ନ ହେଇଯାଉଛି, ମାନେ ସେ କଢ଼େଇ ନ ଛାଡ଼ିବ, ସେବେ ଯାଏଁ ଆମେ ଘିଅଟା ମାନେ ଆମର ବେସନକୁ ଭଲ ଭାବେ ଭାଜିବା ଏଇ ଘିଅ ସହିତ। ନଚେତ ଆମେ କେମିତି ଜାଣିବା ଯେ ବେସନ ଭାଜି ହେଲା କି ନାହିଁ? ସେଥିଲାଗି ମୁଁ ଆପଣମାନଙ୍କୁ ଏଥିପାଇଁ ଏଇଟା କହିଲି। ତ ଲୋ ଫ୍ଲେମ୍ରେ ଆକୁ ଭଲେଇକି ଭାଜିବେ ଘିଅ ସହିତ ଏଇ ବେସନକୁ ଆମର। ତ ଆମର ଚାରିଟା ଯେଉଁ ରେସିପି, ସେଇ ଚାରିଟା ରେସିପିରୁ ଏଇଟା ଲାଷ୍ଟ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି କେଉଁଟା କେଉଁଟା ସେୟାର କଲି? ଗୁଲାବଜାମୁନ, ତାପରେ ଆପଣମାନଙ୍କ ସହିତ ଆମର ଅମୁଲର ପେଢ଼ା, ତାପରେ କାଲାକନ୍ଦ। କାଲାକନ୍ଦ ତ ବହୁତ ଇଜିରେ ମାନେ 10 ମିନିଟ୍ରେ ହେଇଯାଇଥିଲା। ତ ଆପଣ ନିହାତି ଭାବରେ ଟ୍ରାଏ କରିବେ ପନିରରେ ଥରେ। ତ ଏଇଠି ହଁ, ଆପଣ ଚାହିଁଲେ ଆହୁରି ମିଲ୍କ ମେଡ଼୍ ମଧ୍ୟ ଆଡ଼୍ କରିପାରିବେ କାଲାକନ୍ଦରେ, ବହୁତ ଟେଷ୍ଟ ଲାଗିବ। ଯେହେତୁ ମିଲ୍କ ମେଡ଼୍ ନଥିଲା, ତ ମୁଁ ସ୍କିପ୍ କରିଦେଇଥିଲି। ତ ଏତିକି ଭିତରେ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଲା ଭିତରେ ଆମର ସେ କଢ଼େଇ ଛାଡ଼ି ଦେଇଥିଲା ଆମର ବେସନ ସବୁ ତକ ଭଲ ଭାଜି ହେଇଯାଇଥିଲା। ଏଇ ଷ୍ଟେଜ୍ରେ ହିଁ ଆପଣ ଜାଣିଦେବେ କି ଆମର ବେସନଟା ଭାଜି ହେଇଗଲା। ତ ସେଥିଲାଗି ଆମେ କ'ଣ କରିବା, ଗୋଟେ ଟ୍ରେକୁ ବାହାର କରିନେଇଥିଲି। ତ ସେଇଥିରେ ହିଁ ମୁଁ ଆମର ଚିନି ଶିରା ବନାଉଛି। ଦେଖନ୍ତୁ, ଆମର ଦେଢ଼ କପ୍ ଆମର ଚିନିରେ ଗୋଟେ କପ୍ ପାଣି ଦେବା। ଆଉ ଏଇଥିରେ ମୁଁ ଅଳେଇଚ, ଆପଣଙ୍କୁ ଫ୍ଲେଭର୍ ଯଦି ଦରକାର ତ କୁଟିକି ନେଇପାରିବେ। ମୁଁ ସେମିତି ଗୋଟା ହିଁ ସବୁଥିରେ ମାନେ ଖାଲି ଗଡ଼ି କରିକି ହିଁ ପକାଇ ଦେଇଛି। ନାଇଁ, ଆପଣ ପାଉଡ଼ର ବନେଇକି ମଧ୍ୟ, ଆମର ଅଳେଇଚର ପାଉଡ଼ର ବନେଇକି ମଧ୍ୟ ନେଇପାରିବେ। ତ ମୁଁ ଦେଖନ୍ତୁ ସବୁଥିରୁ ସାଇଡ଼ରୁ ବାହାର କରିକିରି, ମାନେ ଯେମିତି ଆମର ୱେଷ୍ଟ ନ ହେଉ, ତ ସେଥିଲାଗି ମୁଁ କରିଦେଉଛି। ତ ଟିକେ ଚିନିଟା ମେଲ୍ଟ ହେଇ ଆସିଲା ପରେ ଆମର ଖୁଆ ଯେମିତି କହିଲି ନା, ତ ଏଇଠି ଆଉ 200 ଗ୍ରାମ ୟୁଜ୍ ହେଇଥିଲା। ସେଇଥିରେ 200 ଗ୍ରାମ ପାଖାପାଖି ୟୁଜ୍ ହେଇଥିଲା ଆମର କେଉଁଥିରେ ଯେ ପନିରରେ, ଆଉ 200 ଗ୍ରାମ ଏଇଥିରେ ୟୁଜ୍ ହେଇଥିଲା। ତ ଏଇଠି ଦେଖନ୍ତୁ, ଆମର ଯେତେବେଳେ ଚିନି ଶିରା ଆଉ ଆମର ଖୁଆ ଭଲ ମିକ୍ସ ହେଇଯିବ, ଯେମିତି ଏଇ ଟେକ୍ସଚର୍ ଆସିଯିବ, ସେଇ ଷ୍ଟେଜ୍ରେ ଆମେ ଯେଉଁ ବେସନଟାକୁ ଆମେ ଘିଅରେ ଫ୍ରାଏ କରି ରଖିଥିଲେ, ଏଇନା ଏବେ ଆଡ଼୍ କରିନେବା। ଆଉ ଏବେ ମଧ୍ୟ କେମିତି ଆମେ ଜାଣିବା କି ଇଏ ହେଲାଣି କହିକି? ଯେତେବେଳେ ଲୋ ଫ୍ଲେମ୍ରେ ଏସବୁ ତ କୁକ୍ କରିବେ। ତ ଏଥିରେ ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିଥିଲି, ତାକି ଆମର କଲର୍ଟା ମଧ୍ୟ, ଟେକ୍ସଚର୍ଟା ମଧ୍ୟ ଭଲ ଆସିବ କହିକି। ଆକ୍ଚୁଆଲି ଏଇଟା ବର୍ଫିଠୁ ଅଧିକ ଆମର ଏବେ ଯେମିତିକି ଆମର ଯେଉଁ ହାଲବା ବନଉନାହାନ୍ତି, ସେମିତି ଟାଇପ୍ର ଲାଗୁଛି। ବାକି ମୁଁ ଏଥିରେ ଗୁଣ୍ଡ କାଜୁ କରିକି ମଧ୍ୟ ପକେଇଛି, ଆଉ ଆଲମଣ୍ଡଟାକୁ ମଧ୍ୟ ଦେଖନ୍ତୁ ଗୁଣ୍ଡ କରିକି, ଦୁଇଟି ଯାକ କାଜୁ ଆଉ ଆଲମଣ୍ଡଟାକୁ ଗୁଣ୍ଡ କରିକି ଏଥିରେ ପକେଇଛି। ତ ସେଥିଲାଗି ଦରଦର ଆପଣଙ୍କୁ ଦେଖାଉଥିବ ସେଥିରେ ହ୍ୱାଇଟ୍ ହ୍ୱାଇଟ୍ ଗୁଡ଼ା। ତ ଯେତେବେଳେ ଆମର କଢ଼େଇ ଛାଡ଼ିଦେବ ସବୁତକ ଲୋ ଫ୍ଲେମ୍ରେ କୁକ୍ କଲା ପରେ, ତ ଜାଣିଦେବେ କି ଆମର କ'ଣ ଯେ ବେସନର ବର୍ଫି ମଧ୍ୟ ହେଇଗଲାଣି। ତ ଆକୁ ମଧ୍ୟ ମୁଁ ଆମର କେଉଁଥିରେ ଯେ ସେଇଥିରେ ସେଇ ଟ୍ରେରେ ହିଁ ମୁଁ ଗୋଟେ ଘିଅ ଲଗେଇ ଗ୍ରୀସ୍ କରିକି ସେଟ୍ କରିବାକୁ ରଖିଦେଇଥିଲି ଗୋଟେ 2 ଘଣ୍ଟା ପାଇଁ ଆକୁ ମଧ୍ୟ। ତ 2 ଘଣ୍ଟା ପରେ ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରୁଛି ସବୁତକ। ଏସବୁ 10ଟା ପରେ ମୁଁ ଏଯାକ ସବୁ ଖୋଲିଥିଲି, ମାନେ ଖା ପିଅ ସରିଲା ପରେ ସବୁ ଯାକ ଭାଙ୍ଗି ମାନେ ଅଲଗା କରିଥିଲି, ସବୁ ଟ୍ରେରୁ ବାହାର କରି ରଖିଥିଲି। ଆଉ ଏତିକି ବାସନ ହେଇଥିଲା ସାଙ୍ଗମାନେ ମାଜିବାକୁ, ଆଉ କ'ଣ କହିବି। ତ ସବୁତକ ଦେଖନ୍ତୁ, ଆମର ଯେଉଁ ତା ସାଇଡ଼୍ର ଯାକ ସବୁ ଛୋଟିଆ ଛୋଟିଆ ନଥିଲା, ମୁଁ ତାକୁ ସେପ୍ ଦେଇକିରି କ'ଣ କଲି, ଆମର ଲଡ଼ୁ ଟାଇପ୍ର ବନେଇ ଦେଇଥିଲି। ଯେଉଁ ଛୋଟିଆ ଛୋଟିଆ ଯେଉଁଟାକି ସେପ୍ ନଥିଲା, ବର୍ଫି ଟାଇପ୍ର ସେପ୍ ନଥିଲା, ସେ ଯାକୁ ମୁଁ ଆମର ଲଡ଼ୁ ସେପ୍ ଦେଇ ଦେଇଥିଲି। ଆମର ବେସନର ବର୍ଫି ଗୁଡ଼ା ମୋତେ ସବୁଥିରୁ ମାନେ ମୁଁ ପର୍ସନାଲି ଆପଣମାନଙ୍କୁ ଯଦି କହିବାକୁ ଯିବି, ସବୁ ଯାକରୁ ମୋତେ ବେସନର ବର୍ଫି ହିଁ ବହୁତ ଭଲ ଲାଗିଥିଲା, ଅନେଷ୍ଟଲି ସ୍ପିକିଂ। ଆଉ ସବୁ ଭଲ ଲାଗିଥିଲା ମୋ ଦୃଷ୍ଟିକୁ। କାଲାକନ୍ଦ ଭଲ ଲାଗିଲା, ଅମୁଲର ପେଡ଼ା ଭଲ ଲାଗିଲା କାହାକୁ, କିନ୍ତୁ ମୋତେ ବେସନର ବର୍ଫି ଭଲ ଲାଗିଲା, ବହୁତ ଟେଷ୍ଟି ଥିଲା। ମା ଖାଇବେ କହିକି ଟିକେ ମିଠା ମଧ୍ୟ କମ୍ କରିଥିଲି, କିନ୍ତୁ ମା କେଉଁଟା ବି ଛୁଇଁ ନଥିଲେ। ତ ରାତିରେ କୁଆଡ଼େ କୁଆଡ଼େ ଦେଖୁ ଦେଖୁ 10ଟା ମାନେ 9ଟା 45 ଏମିତି ହେଇଯାଇଥିଲା। ମାଆଙ୍କୁ ପ୍ରଥମେ ଖାଇବାକୁ ଦେଇଦେଲି, ରୁଟି ଆଉ ସକାଳର ଭଜା ଥିଲା, ତାକୁ ଗରମ କରିକି, ଆଉ ଆମ ପାଇଁ ଭାତ ବନେଇଲି ସାଙ୍ଗେ ସାଙ୍ଗେ। ତାପରେ ଭାତ ମୁଁ ଏଠି ଏମିତି ଭୋକ ହେଉଥିଲା ଆପଣମାନଙ୍କୁ କ'ଣ କହିକି, ମାନେ ଚାରିଟା ଗ୍ରାସରେ ଯେମିତି ଯେଉଁ ନାହିଁ ଆମର ଲକ୍ଷ୍ମୀ ପୁରାଣରେ ବଳରାମ ଖାଇଥିଲେ, ସେମିତି ହିଁ ମୁଁ ଖାଇ ଦେଇଥିଲି। ଆଉ ମୋ ଛାତି ଏମିତି ପେନ୍ ହେଉଥିଲା, ମାନେ 6ଟାରୁ ଆରମ୍ଭ କଲି ଯେ 5ଟା 50 ଏମିତିରୁ ଏଇସବୁ ମିଠା ରେସିପିଟା ବନେଇବା ଷ୍ଟାର୍ଟ କଲି ଯେ ପାଖାପାଖି ସରିଥିଲା ଯାଇକି ମୋର 9ଟା 10 15ରେ, ମାନେ ପାଖାପାଖି 3 ଘଣ୍ଟା ଅଧେ ମୋର ଏଇ ରେସିପି ଗୁଡ଼ାକୁ ସେୟାର କରିବାକୁ ଲାଗିଥିଲା। କିନ୍ତୁ ଆପଣମାନଙ୍କୁ ଦେଖନ୍ତୁ, 20-25 ମିନିଟ୍ରେ ମୁଁ ସବୁତକ ରେସିପି ସେୟାର କରିଦେଲି, କିନ୍ତୁ ମୋତେ ଲାଗିଥିଲା ଯାଇକି 3 ଘଣ୍ଟା ଅଧେ। ତ ଆପଣମାନେ ଜାଣନ୍ତୁ କେତିକି ମୋର ପରିଶ୍ରମ ଲାଗିଛି କହିକି। ଯଦି ଭଲ ଲାଗୁଛି ତାହେଲେ ନିହାତି ଭାବରେ ଏଇ ରେସିପି ଗୁଡ଼ା ଯଦି ଭଲ ଲାଗିଛି, ମିଠା ରେସିପି, ତାହେଲେ ନିହାତି ଭାବରେ ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଦେଖନ୍ତୁ କେତେଟା ମିଠା ରେସିପି ହେଇଛି, ଆପଣମାନଙ୍କ ସହିତ ସେୟାର କରୁଛି।
କେତେଟା ମିଠା ରେସିପି ହେଲା? 1, 2, 3, 4, 5, ପାଞ୍ଚଟା ମିଠା ରେସିପି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ବାସ୍, ଦୁଇଟା ଯାର ଫ୍ଲେଭର୍ ସେମ୍, ଖାଲି ସେପ୍ ଅଲଗା।
ପୋଛାପୋଛି ହେବ ଆହୁରି, ବାସନ ସେଇଟା ଏତିକି ପଡ଼ିଛି, କ୍ଲିନ୍ ହେବ। ମୁଁ ୟାର ସର୍ଟ ଅଡ଼ା ନେଇକି ଏଠି ଦେଖନ୍ତୁ, ମିଠା ଅଡ଼ାର ପ୍ୟାକେଟ୍ ସବୁ ଅଣାହେଇଛି, ସବୁ ପ୍ୟାକିଂ କରିବି, ସବୁ ଯାକ କ୍ଲିନିଂ ହେବ।
ସେ କିଚେନ୍ କାଉଣ୍ଟର କ୍ଲିନ୍ ହେବ, ବାସନ କ୍ଲିନ୍ ହେବ, ଘରଟା ପୋଛା ହେବ। ଶୋଇଲା ବେଳକୁ ରାତି 12ଟା କି 1 ହେବ, ମୋତେ ବି ଜଣା ନାହିଁ। ଆଉ ଭିଡ଼ିଓ ଏଡ଼ିଟ୍ କରି କାଲି ଦେଇପାରୁଛି କି ନାହିଁ ମଧ୍ୟ ଜଣା ନାହିଁ। ତ କେମିତି ଲାଗୁଛି କହିବେ। ଆକ୍ଚୁଆଲି ମୁଁ ଏଇ ଡ୍ରେସ୍ଟା ଏବେ ନେଇକି ଆସିଛି ଆମର ମିଶୋରୁ। ତ ଆପଣମାନଙ୍କ ସହିତ ଏଇ ହଲ୍ ଭିଡ଼ିଓଟା ମଧ୍ୟ ମୁଁ ଷ୍ଟାର୍ଟ କରିଛି, ଯେଉଁଟାକି ଆପଣମାନଙ୍କୁ କହିଥିଲି କି ଅଲଗା କାହାଣୀ ଯେଉଁ ଚ୍ୟାନେଲଟା କରିଥିଲି, ବନ୍ଦ କରିଦେଇଥିଲି, ସେଇଟା ପୁଣି ଆଉଥରେ ରିଷ୍ଟାର୍ଟ କରିଛି। ତ ଆପଣମାନେ ସେଠି ଯାଇକି ଦେଖିପାରିବେ ମୋର ଏଇ ଯାହା ସବୁ ନେଇକି ଆସିଛି, କେତେ କ'ଣ ପ୍ରାଇସ୍ ପଡ଼ିଲା ମଧ୍ୟ ସେଇଠି ମେନସନ୍ କରିଥିବି, ତ ଆପଣ ଦେଖିବେ। ବାସ୍, ଆଜି ଦିନଟି ସାରା ଆଉ ରେଷ୍ଟ ନାହିଁ, ବାସ୍ ଏଇଟା ହିଁ କରୁଛି, ଏଡ଼ିଟିଂ ଭିଡ଼ିଓ, ଏଡ଼ିଟିଂ ଭିଡ଼ିଓ ଏଇଟା ଚାଲିଛି ଆଜ୍ଞା।
ଆଜ୍ଞା।
କେତେ ଟଙ୍କା ଆପଣଙ୍କର ଆଜି ବଚତ ହେଲା?
ଆମର ହୋଟେଲ ହେଇଗଲା ଏଇଟା ମିଠାଇ ସୁଇଟ୍ସ ସପ୍, ରଶ୍ମି ସୁଇଟ୍ସ ସପ୍।
ହେଲା, ଦେଖିଲେ?
ହେଲା।
କ'ଣ କ'ଣ ନେବା ଆଜ୍ଞା ଆପଣ?
ମୁଁ ସବୁ ଯାକ ନେଇଛି, ସବୁ ଯାକ ଦେଖିବା ଭଲ ଅଛି, ଟେଷ୍ଟ କରୁନି। ମିଠା ମୋତେ ପ୍ରିୟ ନାହିଁ, ତେଣୁ ଟେଷ୍ଟ କରୁନି। କିନ୍ତୁ ଏଇଟା ଭଲ ଥିଲା, ଏ ଯୋଉ କ'ଣ ଏଇଟା, କାଲାକନ୍ଦ ନା?
କାଲାକନ୍ଦ।
କାଲାକନ୍ଦ, କାଲା ନାହିଁ, ହ୍ୱାଇଟ୍ କନ୍ଦ ଅଛି, କାଲାକନ୍ଦ ନାଁ ଦେଇଛନ୍ତି।
ତ ଯାହା ଯାହା ନେବେ ସବୁ ପଇସା ଦେଇକି ନେବେ, ହେଲା।
ଏଇଟା ମସ୍ତ ଦେଖାଯାଉଛି, ଏଇଟା କାକରା ପିଠା ହେଇଛି।
ଆଏ, ସେଟା ରସଗୋଲା ଆମର।
ରସଗୋଲା।
ଏ, ଗୁଲାବଜାମୁନ।
ଗୁଲାବଜାମୁନ।
କାକରା ହେଲେ କହିଦଉଛନ୍ତି। ତାର ସେପ୍ ବଡ଼ା ବଡ଼ ହେଇଲା, ହେଲା। ମୋ ଛୋଟ ଛୋଟ କରିବାର ଥିଲା, କ'ଣ କରିବା। ହଁ, ଫାର୍ଷ୍ଟ ଟାଇମ୍ ମୁଁ କହିଥିଲି ଆପଣମାନଙ୍କୁ ଏଇଟା ଟ୍ରାଏ କରିଛି।
ଭଲ ଅଛି, ବହୁତ ଭଲ ଦେଖାଯାଉଛି। ଏଇଟା ଗୋଟେ ମସ୍ତ ଅଛି, ହେଲା। ସବୁ ସକାଳୁଆ ଖାଇବା। ଏଇ ଦୁଇଟା ବେଶୀ ଭଲ ଅଛି।
ଟେଷ୍ଟ କରିଦେଇଛନ୍ତି ନାଇଁ ସେ ଦିଟା?
ହୁଁ, ତତେ।
ତୁ ଆଉ ଖାନା, ଯା ବା ଯା, ରିଟର୍ନ ହେଇକି ପଳାରେ ତମ ଘରକୁ। ଚାଲନ୍ତୁ, ମୁଁ ସବୁ ସର୍ଟଟା ନେଇଯାଏ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ଆଉ କେମିତି ପଡ଼ିଛି ଦେଖନ୍ତୁ, ବିହାଇଣ୍ଡ the scene ଯୋଉ କୁହନ୍ତିନି, ବିହାଇଣ୍ଡ the scene ଏମିତି ହେଲା। ବ୍ଲଗ୍ ତ ଆପଣମାନଙ୍କୁ ଦେଖାଉଛି, କୁକିଂ ବ୍ଲଗ୍ରେ ମୁଁ ଗୋଟାରେ କରିଥିଲି, ଏବେ ସର୍ଟଟାରେ ଅଲଗା ଅଲଗା ନେବି ଆଉ ଚେଞ୍ଜ କରିକି ଦେଖେଇବି। ସକାଳୁ ଆଉ ମୋତେ ରେଷ୍ଟ ନାହିଁ ଜମାରୁ କହିବାକୁ ଗଲେ। ସକାଳୁ ଉଠିଲି, ରୋଷେଇବାସ ସରିଲା। ରୋଷେଇବାସ ସରିଲା ପରେ ଆଉ ଥରେ ଭିଡ଼ିଓ କଲି, ଯେଉଁଟାକି ଆପଣମାନଙ୍କୁ କହିଲି କାହାଣୀ ଚ୍ୟାନେଲଟାକୁ ଯେଉଁଟାକି ମୁଁ କନଭର୍ଟ କରିଦେଉଛି ମୋର ଏଇ ଚ୍ୟାନେଲଟା, ଯେମିତି ଅନଲାଇନ୍ରୁ ସପିଂ କଲେ କେମିତି କ'ଣ ରହୁଛି କହିକି ମୁଁ ଆଣେ, ମୁଁ ତ ଆଣେ ନା, ତ ସେଇ ଚ୍ୟାନେଲରେ ସେୟାର କରିବି କହିକି ନେଇକି ଆସିଲି। ତ ଆପଣମାନଙ୍କ ସହିତ ତ ଭିଡ଼ିଓ ପୋଷ୍ଟ କଲେ ମୁଁ କମ୍ୟୁନିଟିରେ ସେୟାର କରିନେବି, ଆପଣ ନିହାତି ଭାବରେ ଚେକ୍ କରିବେ। ଆଉ ତ ଏଇଠି ଏବେ ମୁଁ ନା ଅଭି କହୁଥିଲେ କି ଏତେ ପରିଶ୍ରମ କଲ, ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ପାଖାପାଖି 800 ଟଙ୍କା ଖର୍ଚ୍ଚ ହେଇଛି ହେଲା ସବୁ ତମ ମିଠାରେ। ମୁଁ କହିଲି ଯେତିକି ଟଙ୍କା ଖର୍ଚ୍ଚ ହେଇଛି ନା, ସେତିକି ଟଙ୍କାରେ ପୁରା ଏତିକି ମିଠା ଆସିଯାଇଥାନ୍ତା କହିବାକୁ ନାହିଁ। ତମେ ଏତେ ପରିଶ୍ରମ କଲ। ହଉ, କିଛି କଥା ନାହିଁ, ତମେ ଯଦି ଖୁସି ହେଇକି ବନଉଛ ତାହେଲେ ବନାଅ କହିକି ଆଣିକି ଦେଲେ ଗୋଟେ ଗୋଟେ ସାମାନ। କିନ୍ତୁ ତ ଏଇଠି ସବୁ ତକ ଦେଖିପାରୁଥିବେ ସାମାନ ଗୁଡ଼ା, ମାନେ ମୁଁ ଯେଉଁ ଆଣିଛି ବକ୍ସ ଗୁଡ଼ା, ସେଇଥିରେ ମୁଁ ମିଠାଟା ପ୍ୟାକ୍ କରିଦେଉଛି, ଯେମିତି ମୋ ଦୁଇ ଯାଆଙ୍କ ଘରୁ, ନଣନ୍ଦଙ୍କ ଘରୁ, ଦେନ୍ ଆମର ଆମ ଘରକୁ କାଲି ଯେହେତୁ ରାକ୍ଷୀ, ତ ସମସ୍ତଙ୍କ ଘରୁ ନେବି କହିକି ସବୁ ଯାକ ପ୍ୟାକ୍ କରିଦେଉଛି। ଆଉ ମୋର ହେଲ୍ପ କରୁଛି ମୋର ହେଲ୍ପର ମାନେ ଦୁଷ୍ଟୁ। ଆଜି କେତେ କ'ଣ ଭିଡ଼ିଓ ହେଇଥିବ ଜଣା ନାହିଁ। ଚାଲିଲି ବାସନ କ୍ଲିନ୍ କରିବାକୁ। ଦେନ୍ ସାଇକୁ ଆହୁରି ଅଧା ଖୁଆଇଛି, ଆହୁରି ଅଧା ଖାଇନି, ତାକୁ ଖୁଆଇବି। ବାସନ କ୍ଲିନ୍ କରିବି, ଘରଟା ଝାଡ଼ୁ ମାରିବି, ଘରଟା ପୋଛିବି। ହେଡ୍ସଅପ୍ ୟାର, ଯେଉଁ ଯିଏ ବି ଏତେ ସବୁ କାମ କରୁଛନ୍ତି। ମୋର ଆଜି ଏଇଥିରେ ପ୍ୟାକିଂ ଫ୍ୟାକିଂ ଏସବୁରେ ଏକା ପଳେଇଲା। ଘରର କାମ ଚାଲିଛି, ଆଉ ଘରର କାମ ସହିତ ଏସବୁ କଲାବେଳକୁ ତ ଅଭ୍ୟାସ କଥା ହେଇଯାଉଛି ଟାଇମ୍ ତଥା। ତ କେତିକି କ'ଣ ଭିଡ଼ିଓଟା ହେଇଛି ଆପଣମାନଙ୍କୁ କହୁଛି ଶୁଣନ୍ତୁ। ପାଖାପାଖି 2.5 ଘଣ୍ଟାର ଭିଡ଼ିଓ ହେଇଥିଲା, 2 ଘଣ୍ଟା 30 ମିନିଟ୍ର ଭିଡ଼ିଓ ହେଇଥିଲା। ତାକୁ କାଟି କୁଟା କରି 26 ମିନିଟ୍ ପାଖାପାଖି କରିଛି। ମାନେ ଏବେ ଆସିକି ରାତିରେ ହେଲାଣି 12:30। ସାଇ ଶୋଇଲା, ତ ମୁଁ ଏବେ ଆସିଲି, ବାସନ ଗୁଡ଼ା କ୍ଲିନ୍ କରିକି ଯିବି ଶୋଇବି। ଶୋଇବିନି, ତା ପୂର୍ବରୁ ଘର ଗୁଡ଼ା ପୋଛା ମାରିବି, ତାପରେ ଯିବି ଶୋଇବି। କେତେ ବାସନ ପଡ଼ିଛି ଦେଖୁନାହାନ୍ତି। ହେଲା, ମୁଁ କ୍ଷୀରଟା ଭୁଲି ଯାଇଛି ବାହାରେ ରଖିଦେଇକି। ତ ଦେଖିବା କ୍ଷୀର ଛିଡ଼ିଛି ନା ତାର ଭାଗ୍ୟ ଭଲ ଅଛି ନା ସେ ଭଲ ଅଛି, ଦେଖି ଛିଡ଼ିଛି, ଛେନା ହେଇଛି ନା କ୍ଷୀର ଅଛି, ଦେଖିକି ଶୋଇବି। ଆଉ ଚାଲନ୍ତୁ, ବାସନ ଗୁଡ଼ା ସବୁ କ୍ଲିନ୍ କରେ, ଘରଟା ସବୁ କ୍ଲିନ୍ କରେ, ତାପରେ ଶୋଇଲା ବେଳକୁ କେତେଟା ହେବ ଜଣା ନାହିଁ। ଆଉ ଏଡ଼ିଟିଂ ଆଉ କ'ଣ କରିବି? ଆଉ ଆଜି ପୁରା ଫ୍ଲାଟ୍, ଯେତିକି ମୁଁ ଠିଆ ହେଇ କାମ କରିଛି ନା, ଆଜି ମୁଁ ସିଧା ପୁରା ଫ୍ଲାଟ୍ ହେବି ପୁରା। ଯେହେତୁ କାଲିକି ରାକ୍ଷୀ ଥିଲା, ସେଥିଲାଗି ମୁଁ ଆମର ନଡ଼ିଆ ତେଲରେ ରୋଜମେରୀ ଅଏଲ୍ ପକେଇକି ଲଗେଇକି ରଖିନେଲି, ତାକି ଆମର ତେଲଟା ଭଲ ଭାବେ ମୁଣ୍ଡରେ ଜରିଯାଉ କହିକି। ଭଲ ଭାବେ ମସାଜ କଲି 5ରୁ 7 ମିନିଟ୍। ତାପରେ ଏବେ ଗୋଟେ ଖୋସା କରିକି ଆସିଗଲି।
ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ସବୁ କିଚେନ୍ କାଉଣ୍ଟର ଗୁଡ଼ାକୁ କ୍ଲିନ୍ କରିନେଉଛି। ଆଉ ସାଇକୁ ଦୁଷ୍ଟକୁ ଶୁଆଇକି ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏଇଠି ସବୁ ତାକୁ ସବୁ କିଚେନ୍ କାଉଣ୍ଟରକୁ କ୍ଲିନ୍ କରିକି ଏବେ ବାସନ ଗୁଡ଼ା ସବୁ କ୍ଲିନ୍ କରିଦେବି। କ୍ଲିନ୍ କଲା ପରେ ଘର ଗୁଡ଼ାକୁ ସବୁ ପୋଛା ମାରିଥିଲି। ଆପଣମାନଙ୍କ ସହିତ ସେୟାର କଲା ବେଳକୁ ଶୋଇଲା ବେଳକୁ ରାତି 1:10। ତାପରେ 1:10ରେ ନିଦ ଥୋଡ଼ି ନା ହେଉଛି ଆଉ ପଡ଼ୁ ପଡ଼ୁ ମୋତେ ଏମିତି ନିଦ ହେବନି, ଫଟା ଦିନ କେତେ ହାଲିଆ ହେଇକି ଥିଲେ ମଧ୍ୟ। ତ ମୁଁ କ'ଣ କଲି, ଘଣ୍ଟେ 10ରେ ଯେତେବେଳେ ଯାଇକିରି ଖଟରେ ପଡ଼ିଲି, ତାପରେ ତିନି ଚାରିଟା ଭିଡ଼ିଓ, ସର୍ଟ ଭିଡ଼ିଓ ଗୁଡ଼ା ଏଡ଼ିଟିଂ କଲି, ଯେମିତି ବୁନ୍ଦି ରେସିପି, ତାପରେ ଏମିତି କ'ଣ କ'ଣ ସର୍ଟ ଭିଡ଼ିଓ ଗୁଡ଼ା ବନେଇଥିଲି, ସେସବୁ ଏଡ଼ିଟିଂ କଲି। ଏଡ଼ିଟିଂ କଲା ପରେ ଯାଇକି ଶୋଇଲା ବେଳକୁ 2:30 ଏମିତି ହେଇଯାଇଥିଲା, ମାନେ 3ଟା ପାଖାପାଖି। ତାପରେ ଆଉ ମୋ ପାଖରେ ପେସେନ୍ସ ନଥିଲା, ମୁଁ ଗୋଟେ ମାଟିରେ ପୁରା ଫ୍ଲାଟ୍ରେ ସକାଳ 7ଟା ବେଳେ ଯାଇକି ତାପରେ ଉଠିଥିଲି। ତ ଆପଣମାନଙ୍କୁ ଦେଖନ୍ତୁ ସେୟାର କରୁଛି, ଟାଇମ୍ ଆସିକି ହେଲାଣି ଘଣ୍ଟେ 5, ସବୁ କାମ ସରିଲା ବେଳକୁ କଥା କହୁଛି ଆସିକି। ସରିଲା ରାତିରେ ଆସି ଏବେ ଟାଇମ୍ ଦେଖିଲି 1:10 ହେବାକୁ ଆସିଲାଣି। ତ ଚାଲିଲି ମୁଁ ଏବେ ଶୋଇବା ପାଇଁ। ମୁଁ ଆଉ ଜାଣିନି ଆଉ ଭିଡ଼ିଓ ଏଡ଼ିଟିଂ କରିପାରିବିନି, ମୋ ପାଖରେ ଆଉ ସେତିକି ପେସେନ୍ସ ହେଲା ନାହିଁ କି ମୁଁ ଆଉ ଆଜିର ଭିଡ଼ିଓ ଏଡ଼ିଟିଂ କରିପାରିବି, କାଲିକି ଦେଇପାରିବି କହିକି ମୋର ଆଉ ଆଶା ନାହିଁ। ହେଇପାରେ, ଦେଖାଯାଉ, ଯଦି ସକାଳୁ ଜଲ୍ଦି ଉଠି ପାରୁଛି, ଯାହାହେଲେ ବି 7ଟା ହେଇଯିବ। ପୂଜା ଦିନଟା ଜାଣିଛି, ତଥାପି 7:30 ଏମିତି 7ଟା ହେଇଯିବ ଉଠୁ ଉଠୁ। ତ ଉଠିଲା ପରେ ଆଉଥରେ ପୂଜା ପାଇଁ ଆଉଥରେ ରେଡ଼ି କରାହେବ। ତ ଖରାବେଳେ ଆଜି ଶୋଇନି, ଟିକେ ବି ଶୋଇନି। ତାପରେ ସନ୍ଧ୍ୟାବେଳର ଏସବୁ ଚାଲିଛି। ତ ଏବେ ଘର ପୋଛାପୋଛି ସରିଲା, ଏବେ ଯାଇକି ମୁଁ ଶୋଇବି। ଚାଲ, ବ୍ଲଗ୍ଟା କେମିତି ଲାଗିଲା କହିବେ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ବହୁତ ପରିଶ୍ରମ ଲାଗିଛି, ବାକି ଆଉ ମୁଁ କହିବିନି ହେଲା, ମୁଁ କହି କହି ଥକି ହେଲେଣି, କିଛି କରୁନାହାନ୍ତି, ମୋତେ ମୋ ପରିଶ୍ରମର ଫଳ ମିଳୁନି। ବାକି ମୁଁ ଆଉ କିଛି କହିବିନି, ଯାହା ହେଉଛି ହଉ ସେ ଉପରବାଲା ହାତରେ ଆଉ ଆପଣଙ୍କ ହାତରେ, ଆଉ ମୁଁ କିଛି କହିବିନି, ଆଉ ଥାଉ। ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଲି। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ଟିକେ ବି, ତ ଆପଣଙ୍କ ଇଚ୍ଛା ଆଉ।